ସିବିଆଇ ଓ ଇଡିର ତଦନ୍ତ ରାଜ୍ୟରେ ହେବ କି ବୋଲି ପ୍ରଶ୍ନରେ ଜୟନାରାୟଣଙ୍କ ଉତ୍ତର। କହିଲେ, ମୁଁ ସିବିଆଇ ଆଉ ଇଡିର ପ୍ରବକ୍ତା ନୁହେଁ। ସିବିଆଇ ଓ ଇଡି ଆମର ରାଜନୈତିକ ଅସ୍ତ୍ର ନୁହେଁ। ଆମର କର୍ମକର୍ତ୍ତାଙ୍କ ପରିଶ୍ରମରେ ଆମେ ପରିବର୍ତ୍ତନ ଆଣିବୁ। କିନ୍ତୁ ଓଡ଼ିଶାକୁ ସିବିଆଇ ଓ ଇଡି ଆସିବାର ନିଶ୍ଚିତ ଆବଶ୍ୟକତା ରହିଛି, କାରଣ ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ରହିଛି ବୋଲି କହିଛନ୍ତି ଜୟନାରାୟଣ। ସେପଟେ ଏହି ପ୍ରସଙ୍ଗରେ ଜବାବ ରଖିଛି ବିଜେଡି। ବିଜେଡି କହିଛି ଯେ 2019ରେ ଲୋକେ ପ୍ରମାଣ ଦେଇଛନ୍ତି, ପଞ୍ଚାୟତ ପୌର ନିର୍ବାଚନରେ ବି ଲୋକେ ଜବାବ ଦେଇଛନ୍ତି, 24ରେ ମଧ୍ୟ ଦେବେ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି।
ମୁଁ ସିବିଆଇ ଇଡିର ପ୍ରବକ୍ତା ନୁହେଁ। ସିବିଆଇ ଇଡି ରାଜନୈତିକ ଅସ୍ତ୍ର ନୁହେଁ। ଆମର କର୍ମକର୍ତ୍ତାମାନଙ୍କର ପରିଶ୍ରମରେ ଆମେ ପରିବର୍ତ୍ତନ କରିବୁ। ଯଦି ସିଡି ଇଡି ତାଙ୍କର କାମ ସେମାନେ କ'ଣ ଦେଖିଲେ ସେମାନେ କଲେ, ଆମକୁ ଆପତ୍ତି ନାହିଁ। କିନ୍ତୁ ଆମେ ସିଡି ଇଡିର ପ୍ରବକ୍ତା ନୁହଁ ଯେ ଏଇଟା ହେବ ସେଇଟା ହେବ କହିପାରିବ।
ଓଡ଼ିଶାବାସୀ ଅନେକ ଥର ଏହାର ପ୍ରମାଣ ଦେଇଛନ୍ତି, ପୁଣି ଆସନ୍ତା ନିର୍ବାଚନ ମଧ୍ୟ ତାର ପ୍ରମାଣ ଦେବେ। ବହୁ ବାଇ ଇଲେକ୍ସନ ପ୍ରମାଣ ଦେଇଛନ୍ତି, ଏଇ ପଞ୍ଚାୟତ ଇଲେକ୍ସନ ଯେଉଁ ଗଲା ସେଥିରେ ମଧ୍ୟ ତା ପ୍ରମାଣ ଦେଇଛନ୍ତି। ତେଣୁ ସାଧାରଣ ଲୋକମାନେ ବିଜୁ ଜନତା ଦଳ ସହିତ ଅଛନ୍ତି। ବିରୋଧୀ ଦଳର ସାର୍ଟିଫିକେଟ୍ ଉପରେ ଆମ ଦଳ ନିର୍ଭର କରେନି।